କିଏ ହେବେ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ଜନନାୟକ? ଆମେରିକାରେ ରାଷ୍ଟ୍ରପତି ନିର୍ବାଚନରେ ଜାରି ରହିଛି ଭୋଟ ଗଣତି। ବର୍ତ୍ତମାନର ରାଷ୍ଟ୍ରପତି ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକର ଜୋ ବିଡେନଙ୍କ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ସୂଚନା ଅନୁସାରେ ବିଡେନ ଏବେ ଇଲେକ୍ଟୋରାଲ ଭୋଟରେ ଟ୍ରମ୍ପଙ୍କଠାରୁ ଆଗୁଆ ଅଛନ୍ତି। ବିଡେନ ଏବେ 224ଟି ଇଲେକ୍ଟୋରାଲ ପାଇଥିବା ବେଳେ ଟ୍ରମ୍ପ ପାଇଛନ୍ତି 213ଟି ଇଲେକ୍ଟୋରାଲ। ଆମେରିକାରେ ବହୁମତ ପାଇଁ ଦରକାର 270 ଇଲେକ୍ଟୋରାଲ ଭୋଟ। ଫ୍ଲୋରିଡାରେ ବିଜୟୀ ହୋଇଛନ୍ତି ଟ୍ରମ୍ପ। ସେହିପରି କାଲିଫର୍ଣ୍ଣିଆରେ ବିଡେନ ବମ୍ପର ବିଜୟୀ ହୋଇଛନ୍ତି। ନିଜର 46ତମ ରାଷ୍ଟ୍ରପତି ବାଛିଛନ୍ତି ଆମେରିକାବାସୀ। ଭାରତୀୟ ସମୟ ଅପରାହ୍ନ 3:30ରୁ ଆରମ୍ଭ ହୋଇଥିଲା ମତଦାନ ପ୍ରକ୍ରିୟା। ଯେଉଁଠି ଭୋଟ ସରିଛି, ସେଠି ଆରମ୍ଭ ହୋଇଛି ଗଣତି। ପ୍ରାୟ 24 କୋଟି ଭୋଟର ସେମାନଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରୁଛନ୍ତି। ଟ୍ରମ୍ପ ଓ ବିଡେନଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଥିବା ବେଳେ ବିରୋଧୀ ଭୋଟ ଚୋରାଇଥିବା ଅଭିଯୋଗ ଆଣିଛନ୍ତି ଟ୍ରମ୍ପ। ଏନେଇ ସେ ଟ୍ୱିଟ୍ ମଧ୍ୟ କରିଛନ୍ତି।
Tell you tonight, we believe we're on track to win this election. We knew because of the unprecedented early vote and the mail-in vote that it was going to take a while. We're going to have to be patient until the hard work of tallying the votes is finished. And it ain't over till every vote is counted, every ballot is counted. But I'm optimistic about this outcome. And I want to thank every one of you who came out and voted in this election. And by the way, Chris Coons and the Democrats, congratulations here in Delaware. And my grandmama, when she was alive, yelled, "No, Joey, spread it." Keep the faith, guys. We're going to win this. Thank you, thank you, thank you.
ତେବେ ଟ୍ରମ୍ପ ନା ବିଡେନ, ତାପରେ ସାରା ବିଶ୍ୱବାସୀଙ୍କ ନଜର ରହିଛି କିଏ ହେବେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି। ଯଦି ଦେଖିବା କି ଟ୍ରମ୍ପ ଏବଂ ବିଡେନଙ୍କ ମଧ୍ୟରେ ବର୍ତ୍ତମାନ କଡ଼ା ଟକ୍କର ରହିଛି ଏବଂ ଯେଭଳି ଭାବରେ ସମସ୍ତଙ୍କ ନଜର ରହିଛି କିଏ ହେବେ ଆମେରିକାର ମୁଖ୍ୟ, ତାପରେ ସମସ୍ତଙ୍କ ନଜର ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବିଡେନଙ୍କ ମଧ୍ୟରେ କଡ଼ା ଟକ୍କର। ଯେଉଁମାନେ ରହିଛନ୍ତି ଆମେରିକାର ଭୋଟର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ତାପରେ ଦେଖିବା କି ଗଣତି ମଧ୍ୟ ଆରମ୍ଭ ହୋଇଯାଇଛି। ସମସ୍ତଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି। ଏଥର ଆମେରିକାର ରାଷ୍ଟ୍ରପତି, ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବେ, ଟ୍ରମ୍ପ ହେବେ ନା ଜୋ ବିଡେନ ହେବେ, ତ ତାକୁ ହିଁ ସାରା ବିଶ୍ୱ ଚାହିଁ ରହିଛି। ନିଜର 46ତମ ରାଷ୍ଟ୍ରପତି ବାଛୁଛନ୍ତି ଆମେରିକାବାସୀ। ଭାରତୀୟ ସମୟ ଅପରାହ୍ନ 3:30ରୁ ଆରମ୍ଭ ହୋଇଥିଲା ମତଦାନ ପ୍ରକ୍ରିୟା। ଯେଉଁଠି ଭୋଟ ସରିଛି, ସେଠି ଆରମ୍ଭ ହୋଇଛି ଗଣତି। ପ୍ରାୟ 24 କୋଟି ଭୋଟର ସେମାନଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରୁଛନ୍ତି, ଭୋଟ ଦେଉଛନ୍ତି, ନିଜ ଦେଖିବା କି ଦେଶର ନେତା ବାଛୁଛନ୍ତି। ଟ୍ରମ୍ପ ଏବଂ ବିଡେନଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଥିବା ବେଳେ ବିରୋଧୀ ଭୋଟ ଚୋରାଇଥିବା ଅଭିଯୋଗ ଆଣିଛନ୍ତି ଟ୍ରମ୍ପ। ଏନେଇ ଟ୍ରମ୍ପ ମଧ୍ୟ ଟ୍ୱିଟ୍ ମଧ୍ୟ କରିଛନ୍ତି। ତେବେ ଗୋଟେ ପଟେ ଦେଖିବା କି ଯେଭଳି ଭାବରେ ଫ୍ଲୋରିଡାରେ ବିଜୟୀ ହୋଇଛନ୍ତି ଟ୍ରମ୍ପ, ସେଠାରେ ଟ୍ରମ୍ପଙ୍କୁ ଦେଖିବା କି ଅଧିକ ଭୋଟର ଭୋଟ ଦେଇଛନ୍ତି, କିନ୍ତୁ ଅନ୍ୟପଟେ କାଲିଫର୍ଣ୍ଣିଆରେ ବିଡେନ ବମ୍ପର ବିଜୟୀ ହୋଇଛନ୍ତି। ତ ଉଭୟଙ୍କ ମଧ୍ୟରେ ବର୍ତ୍ତମାନ କଡ଼ା ଟକ୍କର ଚାଲିଛି। ନିଜର 46ତମ ରାଷ୍ଟ୍ରପତି ବାଛୁଛନ୍ତି ଆମେରିକାବାସୀ। ତେବେ ବିଡେନ ଏବେ ଇଲେକ୍ଟୋରାଲ ଭୋଟରେ ଟ୍ରମ୍ପଙ୍କ ଠାରୁ ଆଗୁଆ ଅଛନ୍ତି। ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ବିଡେନ ଏବେ 224ଟି ଇଲେକ୍ଟୋରାଲ ପାଇଥିବା ବେଳେ ଟ୍ରମ୍ପ ପାଇଛନ୍ତି 213ଟି ଇଲେକ୍ଟୋରାଲ। ଆମେରିକାରେ ବହୁମତ ପାଇଁ ଯଦି ଦରକାର ଦେଖିବା କି 270 ଇଲେକ୍ଟୋରାଲ ଭୋଟ। ଫ୍ଲୋରିଡାରେ ବିଜୟୀ ହୋଇଛନ୍ତି ଟ୍ରମ୍ପ, କିନ୍ତୁ ଅନ୍ୟପଟେ କାଲିଫର୍ଣ୍ଣିଆରେ ବିଡେନ ବମ୍ପର ବିଜୟୀ ହୋଇଛନ୍ତି। ଆମେରିକାବାସୀ ନିଜର 46ତମ ରାଷ୍ଟ୍ରପତି ବାଛୁଛନ୍ତି।
No, I still expect Biden will get through, okay? Now, at what time during the day it will happen, that I don't know. But if you have to ask me to take a bet, I'll take 10 to 1 that Biden will win. Florida is important because if Trump loses Florida, he has to say more or less goodbye. Whereas if Biden loses Trump, it doesn't matter because there are other critical states that he can win and get through. So that's why Trump, Florida is important right now, and it's going on, and the results will come very soon, okay?
Well, as you know, the US elections this time are perhaps the most exciting because in 2016, people had not expected that Donald Trump will win. And this time, many people are hoping That there might be a change in the United States. But the way the United States system operates, the electoral system and the kind of acrimony, the kind of problems, the divisive nature, it is very difficult to say because some trends are showing that the black voters are beginning to give votes to Trump, whereas the white voters are beginning to give Biden their vote. However, the major issues between the two is how the coronavirus, the pandemic has been handled, and the US is the worst sufferer of that. So that is having the big impact. The second thing is about
ପରବର୍ତ୍ତୀ ଖବରକୁ। ବିହାରରେ ତୃତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ତୃତୀୟ ପର୍ଯ୍ୟାୟରେ 15ଟି ଜିଲ୍ଲାର 78ଟି ଆସନରେ ହେବ ମତଦାନ। ଆସନ୍ତା 7 ତାରିଖରେ ତୃତୀୟ ପର୍ଯ୍ୟାୟ ମତଦାନ ହେବ। ଏଥିପାଇଁ ଆସନ୍ତାକାଲି ସନ୍ଧ୍ୟାରେ ପ୍ରଚାର ଶେଷ ହେବ। ଭୋଟରମାନଙ୍କୁ ମନାଇବାକୁ ଉଦ୍ୟମ କରୁଛନ୍ତି ନେତା। ଆଜି ମୁଖ୍ୟମନ୍ତ୍ରୀ ନୀତିଶ କୁମାର କିଶନଗଞ୍ଜ ସମେତ ବିଭିନ୍ନ ସ୍ଥାନରେ କ୍ୟାମ୍ପେନ୍ କରିଛନ୍ତି। ସେହିପରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କଟିହାରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ ଆଜି ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। ଏଥର ମହାମେଣ୍ଟର ବିଜୟ ସୁନିଶ୍ଚିତ ବୋଲି ସେ କହିଛନ୍ତି। ସେହିପରି ଚିରାଗ ପାଶୱାନ ଦୃଢ଼ତାର ସହିତ କହିଛନ୍ତି, ପୁଣି ଥରେ ବିହାରରେ ମୁଖ୍ୟମନ୍ତ୍ରୀ ହେବେନି ନୀତିଶ। ଏଥର ରାଜ୍ୟରେ ବିଜେପି ଏବଂ ଏଲଜେପି ସରକାର ଗଠନ ହେବ। ସେପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିହାରରେ ଏନଡିଏ ବିଜୟୀ ହେବା ନେଇ ଆଶା କରିଛନ୍ତି। ନ୍ୟୁଜ୍ 18 ସହିତ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି, ରାଜ୍ୟରେ ବିକାଶ ନେଇ ଲୋକେ ଭୋଟ ଦେଉଛନ୍ତି।
आपने काम करने का मौका दिया, तब हमने आप लोगों की सेवा की है। हमारे मन में कोई दूसरी बात नहीं रहती है। बिहार का विकास करना, हर इलाके का विकास करना, समाज के हर तबके का उत्थान करना। अभी जो हमारे माननीय उम्मीदवार हैं नौशाद आलम साहब, ये सब बहुत सारी बातों की चर्चा कर रहे थे और जो हम बोलते रहते हैं न्याय के साथ विकास, इसका मतलब ही हर इलाके का विकास और समाज के हर तबके का उत्थान, और जो तबका हाशिए पर है उनको मुख्य धारा से जोड़ने के लिए विशेष पहल, और यही तो हमने किया। समाज के किसी तबके की उपेक्षा नहीं की, सबके लिए काम किया।
दोनों चरण जो है हम लोग जीत गए हैं और आपकी इस मजबूत संकल्प ने ये साबित कर दिया है कि बिहार असल मुद्दों पर चुनाव लड़ सकता है। कोई कितना भी बांटने का कोशिश करा, लेकिन उनकी दाल नहीं गली। और बेरोजगारी के मुद्दे पर, ख़ास तौर पे नौकरी के मुद्दे पर, पलायन, गरीबी, भूखमरी के मुद्दे पर, और जो आखिरी जो तीसरा जो फेज़ है, जो आप कह सकते हैं जो सीमांचल का एरिया है, कोसी का बेल्ट है, इन चंपारण के कुछ इलाके हैं, वहाँ आप देखेंगे कि बिहार के काफ़ी लोग मजदूर जो हैं दूसरे राज्य जो जा कर के पलायन करते हैं, ख़ास तौर पे दवाई के लिए, पढ़ाई के लिए और कमाई के लिए।
देखिए, अब तो जहाँ तक भाई लोजपा भाजपा की बात रही तो हम लोगों की मजबूती तो खैर पूरी तरीके से रहेगी, बट मौजूदा मुख्यमंत्री अब दो चरणों ने कम से कम इतना तो स्पष्ट कर दिया, उसमें तो अब कहीं कोई संख्या, कोई डाउट नहीं रहना चाहिए कि मौजूदा मुख्यमंत्री कभी दोबारा प्रदेश का मुख्यमंत्री नहीं बन रहा।
एक तरफ परिवारवाद को बढ़ावा देने वाली, जातिवाद के आधार पर सामाजिक ताने बाने को छिन्न भिन्न करने वाली, तुष्टीकरण की पोषक, और जब भी शासन करने का अवसर प्राप्त हुआ तो उन्होंने बेईमानी और भ्रष्टाचार की पराकाष्ठा को पूरा करते हुए देश की सुरक्षा के साथ खिलवाड़ किया। ऐसे कांग्रेस और राजद जैसे दल एक तरफ खड़े हैं, दूसरी तरफ भारतीय जनता पार्टी जदयू एनडीए के रूप में आपके सामने है। घोषणाएं स्पष्ट हैं, मुद्दे स्पष्ट हैं, सबकी कार्यप्रणाली आपके सामने स्पष्ट है, बताने की आवश्यकता नहीं।
और हमें कोई उसमें अस्पष्टता नहीं है, हमें पूरा स्पष्ट दिख रही है कि जब 10 तारीख को चुनाव की नतीजा आएगा, बीजेपी और एनडीए, नीतीश कुमार जी ये मुख्यमंत्री बनना तय है। एनडीए एक भारी बहुमत की ओर बढ़ रहा है।
मुद्दों की बात करें तो पहले और दूसरे फेज में रोजगार के मुद्दे हावी रहे, तमाम जो मुद्दे रहे उन मुद्दों पर रोजगार की प्राथमिकता रही और चाहे एनडीए गठबंधन हो या महागठबंधन, महागठबंधन ने तो 10 लाख नौकरियों का जो नैरेटिव सेट किया उस पर एनडीए कहीं ना कहीं जूझती नजर आई। आपको लगता है कि दूसरे मुद्दे गौण हो गए या किसानों को लेकर आपने जो काम किया था, काफ़ी बेनिफिशियरी की बात करते थे, आपकी विभिन्न योजनाओं के जरिए आपने एक नया वर्ग तैयार किया है जो चाहे वो दलित हो या हाशिए पे पड़ा हुआ ईबीसी हो, ये सभी आपके साथ हैं।
देखिए, कुछ मुद्दे को जोर जोर से कुछ लोग चिल्लाने से वो मुद्दा नहीं बनता है। मुद्दा विकास है, मुद्दा विश्वास है, मुद्दा कौन काम करेगा उस किसके ऊपर भरोसा है। लोगों ने यहाँ जंगल राज को भूले नहीं है।
ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଅନିଶ୍ଚିତତାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ନଭେମ୍ବରରେ ଖୋଲିବ ସ୍କୁଲ। ଏଇ ମାସ ଶେଷ ଆଡ଼କୁ ସ୍କୁଲ ଖୋଲିବ, ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ନବମରୁ ଦ୍ୱାଦଶ ଯାଏ ସମ୍ପୂର୍ଣ୍ଣ କ୍ଲାସ୍ କରାଯିବ। ଯଦି ସ୍କୁଲ ଛାଡ଼ିବା ପାଇଁ ଅଭିଭାବକମାନେ ରାଜି ନ ହୁଅନ୍ତି, ତେବେ ଅନଲାଇନରେ ଶିକ୍ଷାଦାନର ବ୍ୟବସ୍ଥା କରାଯିବ। ସ୍କୁଲ ଖୋଲିବା ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ବିଶଦ ଭାବରେ ବିଚାର ବିମର୍ଶ କରିସାରିଛନ୍ତି ମନ୍ତ୍ରୀ। ଏହାପରେ ଜିଲ୍ଲାପାଳ ଓ ଡିଓମାନଙ୍କ ସହିତ ଆଲୋଚନା କରାଯିବ। ପୂର୍ବରୁ 30% ପାଠ୍ୟକ୍ରମ ହ୍ରାସ ହୋଇଥିଲା। ଯେଉଁ 70% ପାଠ୍ୟକ୍ରମ ରହିଛି, ତା ପାଇଁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତି କରାଯିବ। ଏଥିପାଇଁ 5ଟି ଅଂଶୀଦାରଙ୍କ ସହିତ କଥାବାର୍ତ୍ତା ଚାଲିଛି। ସ୍କୁଲ ଖୋଲିବା ନେଇ ଏସ୍ଓପି ପ୍ରସ୍ତୁତ ହେଉଛି, ତାହା ଏବେ ଡ୍ରାଫ୍ଟ ଷ୍ଟେଜରେ ରହିଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଆଲୋଚନା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଗତକାଲି ଯେଉଁମାନେ ଉଚ୍ଚ ପଦାଧିକାରୀମାନଙ୍କ ସହିତ ମୁଁ ମୋର ମଧ୍ୟ କଥା ହେଉଛି, ବୈଠକ ନେଇସାରିଛି। ଡ୍ରାଫ୍ଟ SOP already ପ୍ରକାଶ ସରିଛି। 5ଟା ଡିପାର୍ଟମେଣ୍ଟ ଏଥିରେ ଇନଭଲ୍ଭ ରହୁଛନ୍ତି, ଯେଉଁଟାକି ବର୍ତ୍ତମାନ ତା ପରବର୍ତ୍ତୀ ଅବସ୍ଥାରେ DC ଲେବୁଲଙ୍କର ମିଟିଂ ହେବ। DC ଲେବୁଲର ମିଟିଂ ପରେ ଆମେ ଜିଲ୍ଲାପାଳ, DO ମାନଙ୍କର ମଧ୍ୟ କଥା ହେଉଛି, ଗୋଟିଏ ସମସ୍ତଙ୍କର ବୈଠକ ନେବୁ, କାହିଁକିନା ଫିଲ୍ଡର କାର୍ଯ୍ୟକ୍ରମ ସେମାନେ କରାଇବେ। ଏବଂ ଆମେ ପ୍ରଥମ ପର୍ଯ୍ୟାୟରେ ଯାହା କଥା ହେଇଛି, ନବମ, ଦଶମ ଏବଂ ଏକାଦଶ, ଦ୍ୱାଦଶ ତାକୁ କିପରି କରାହେବ ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କି ମାନି ହେଲ୍ଥ ବିଭାଗର ଯାହା ରହିବ ପରାମର୍ଶ, ତାଙ୍କ ସହିତ ମଧ୍ୟ କଥା ହେବୁ। ଆମେ ୱେବସାଇଟ୍ ମାଧ୍ୟମରେ ଯେଉଁମାନେ ଅଛନ୍ତି ପ୍ୟାରେଣ୍ଟସ୍, ବିଭିନ୍ନ ଯେଉଁମାନେ ଅଭିଭାବକ ସଂଘ, ବିଭିନ୍ନ ଯେଉଁଠି କଥା ହେଉଛି, ଅନେକ ଅଛନ୍ତି ସଂଘ, ଅନେକ ସଂଘ ଅଛନ୍ତି, ସେମାନଙ୍କ ସହିତ ପ୍ରାଇଭେଟ୍ ସ୍କୁଲର ଯେଉଁମାନେ ଘଟଣା ହେଉଛି ଓନରସିପ୍ ଅଛନ୍ତି, ତାଙ୍କର ଯେଉଁଟା ଅଛି, ଯେଉଁମାନେ ଅଲ୍ ଷ୍ଟେକ୍ ହୋଲ୍ଡର୍ସ, ସେମାନଙ୍କ ସହିତ କଥାବାର୍ତ୍ତା ଅଲରେଡ଼ି ବିଭାଗ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନିଶ୍ଚିନ୍ତ ଭାବରେ ଯାହା SRCଙ୍କର କଥା ଅଛି, 15 ତାରିଖ ପରେ ଯେଉଁ ସ୍କୁଲ ଖୋଲିବା କଥା, ନିଶ୍ଚିନ୍ତ ଭାବରେ ଏଇ ୱିଦିନ୍ ନଭେମ୍ବର ନିଶ୍ଚିନ୍ତ ଭାବରେ ଆମେ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ କରୁଛୁ। 30% ସିଲାବସ୍କୁ ରିଡ୍ୟୁସ୍ କରିଛେ, ସେହିପରି ଭାବରେ କ୍ୟାଲେଣ୍ଡର ମଧ୍ୟ ଆମେ ନିଶ୍ଚିନ୍ତ ଭାବରେ କରିବୁ ଯେ କିପରି ଭାବରେ ଯେଉଁତିକି ଆମର ସିଲାବସ୍ ଅଛି, ତାକୁ ଯେତିକି ଦିନ ଆମର ଶିକ୍ଷାବର୍ଷ ଅଛି, ତାକୁ ସେଇ ଟାଇମ୍ ଭିତରେ, ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ କିପରି ଭାବରେ ଶିକ୍ଷାକୁ ଆମେ ପାଠ ପଢ଼ାଇ ପାରିବୁ, ସେ ସମ୍ପର୍କରେ ମଧ୍ୟ ଆମର ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ସେଥିପାଇଁ ଏକ କ୍ୟାଲେଣ୍ଡର ମଧ୍ୟ କରାଯିବା ପାଇଁ ବିଭାଗ ତାର ପ୍ରୟାସ ଜାରି ରଖିଛି। ନିଶ୍ଚିନ୍ତ ଭାବରେ ଯେମିତି ହେବା କଥା ହେବ ତ ପରୀକ୍ଷା ଅଛି, କ'ଣ ସମୟର କ'ଣ ପ୍ରାବଧାନ କ'ଣ ରହିବ, ଏତିକି ସେ ସମ୍ପର୍କରେ କହିବା ଉଚିତ ହେବ ନାହିଁ। ବଟ୍ ଆମେ ନିଶ୍ଚିନ୍ତ ଭାବରେ ଯେଉଁ SRCଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁଟାକୁ ଆମର ଦେଇଛନ୍ତି, ନଭେମ୍ବର 15 ପରେ ସେମାନେ ତାଙ୍କର ଏ ବିଷୟ ବିଚାର କରନ୍ତୁ। 1ରୁ 8 ତ ବନ୍ଦ ଅଛି, ନଭେମ୍ବର ମାସଟା ପୁରା ବନ୍ଦ ଅଛି। ତେଣୁ ନବମ, ଦଶମ, ଏକାଦଶ, ଦ୍ୱାଦଶ ଏ ସମ୍ପର୍କରେ କିପରି ଭାବରେ ଖୋଲିବ ତାର ପ୍ରକ୍ରିୟା ବିଭାଗ ତାର ଆରମ୍ଭ କରିସାରିଲାଣି।
ତେବେ ନଭେମ୍ବର ଭିତରେ ହିଁ ଖୋଲିବ ତ? ନଭେମ୍ବର
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ନଭେମ୍ବର ହିଁ ଖୋଲିବ ବୋଲି ଆମେ ଆଶାବାଦୀ ଏବଂ ଆକର୍ଡିଂଲି we are working. ସମ୍ପୂର୍ଣ୍ଣ କ୍ଲାସ୍ ହେବା ପାଇଁ ଆମେ ଆମର ଚାହୁଁଛୁ। କଥା ହେଉଛି ଏପରି ଭାବରେ ହେବ ଯେ ଆମେ ଯେଉଁମାନେ ମଧ୍ୟ ଅନଲାଇନରେ ପଢ଼ୁଛନ୍ତି, ସେଥିରେ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ କଥାଟା କେନ୍ଦ୍ର ଗାଇଡ଼ଲାଇନ୍ କହିଛି ଯେ ପ୍ୟାରେଣ୍ଟସ୍ ମାନଙ୍କର କନସେଣ୍ଟ କଥାଟା ଆସିବ, ତେଣୁ ଯେଉଁ ପିଲା ପ୍ୟାରେଣ୍ଟସ୍ ନ ପଠେଇକିରି ଅନଲାଇନରେ ପାଠ ପଢ଼ାଇବା ପାଇଁ କହିବେ, ତାଙ୍କୁ ମଧ୍ୟ ସେ ପ୍ରକାର ବ୍ୟବସ୍ଥା ମଧ୍ୟ ଆମେ ଏସବୁରେ ରଖିପାରୁ। ନାଇଁ, ଆମର ବର୍ତ୍ତମାନ ଚିରାଚରିତ ଭାବରେ ଯାହା ଆମର ଅଛି, ଆମେ ଯେଉଁ 30% ରିଡ୍ୟୁସ୍ କରିଛୁ, ବାକି ରେଷ୍ଟ ଅଫ୍ ଯେଉଁ 70% କୋର୍ସ ଅଛି, ତାକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଯେଉଁ ଆମର ରହିବ, କିପରି ଭାବରେ ତାକୁ ସାରିବୁ, ସେଥିପାଇଁ ଏକ କ୍ୟାଲେଣ୍ଡର କରିବୁ।
ତେବେ ନଭେମ୍ବର ଶେଷ ଆଡ଼କୁ ସ୍କୁଲ ଖୋଲିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବିଭାଗୀୟ ମନ୍ତ୍ରୀ ତ ବିସ୍ତୃତ ଭାବରେ କହିଛନ୍ତି କି ଏଇ ମାସ ଶେଷ ଆଡ଼କୁ ସ୍କୁଲ ଖୋଲିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଯେଉଁ କରୋନା ମହାମାରୀ ସମୟରେ କି ଯେତେବେଳେ ସ୍କୁଲ ଖୋଲିବ, ଏସ୍ଓପି ଏସେ ନେଇ କ'ଣ ପ୍ରସ୍ତୁତ କରାଯାଉଛି ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସିଲାବସ୍ କିଭଳି ରହିବ ଏବଂ ଯେଉଁ ପ୍ୟାରେଣ୍ଟସ୍ ମାନେ ନିଜ ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ ରାଜି ହେବେ ନାହିଁ, କିଭଳି ଭାବରେ ଅନଲାଇନରେ କ୍ଲାସ୍ କରାଯିବ, ସେ ଦିଗରେ କିଭଳି ଭାବରେ ପ୍ରସ୍ତୁତି କରାଯାଉଛି, କ'ଣ ଅପଡେଟ୍?
8 ମାସ ବ୍ୟବଧାନ ପରେ ସ୍କୁଲ ଖୋଲିବାକୁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଏନେଇ ଗଣଶିକ୍ଷା ବିଭାଗରୁ ଗତକାଲି ପକ୍ଷରୁ ଗତକାଲି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଆଗାମୀ ଦିନରେ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହିତ ମଧ୍ୟ ବୈଠକ ବସିବା ନେଇ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ତେବେ ମୁଖ୍ୟ କଥା ହେଉଛି ଯେ ଯେଉଁ 30% ସିଲାବସ କମାଯାଇଛି ଏବଂ 70% ସିଲାବସ ବାକି ଅଛି, ସେଥିରୁ ଅନଲାଇନ କ୍ଲାସ ମାଧ୍ୟମରେ କିଛି ପାଠ ପଢା ସରିଥିଲା। ତେବେ ଯେବେ ପୁଣି ସ୍କୁଲ ଆରମ୍ଭ କରାଯିବ, କେଉଁଠୁ ପଢାଯିବ, କିଭଳି ଭାବରେ ପାଠ୍ୟକ୍ରମ ଶେଷ କରାଯିବ ଏବଂ ସଠିକ ସମୟରେ ପାଠପଢା ସାଙ୍ଗକୁ ପରୀକ୍ଷା ମଧ୍ୟ ଶେଷ କରାଯିବ, କାରଣ ଦଶମ ଓ ଦ୍ୱାଦଶ ଦୁଇଟି ବୋର୍ଡ ପରୀକ୍ଷା ଥିବାରୁ ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ। କାରଣ ମ୍ୟାଟ୍ରିକରେ ପ୍ରତିବର୍ଷ ପାଖାପାଖି 6 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଯୁକ୍ତ ଦୁଇରେ ପାଖାପାଖି 3.5 ଲକ୍ଷ ରହୁଥିବ, ଅର୍ଥାତ୍ 4 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦିଅନ୍ତି। ତେବେ ସେସବୁ କିଭଳି ଭାବରେ ସଠିକ ସମୟରେ ନିର୍ବାହ କରାଯିବ, ସେ ନେଇ ଏକ ନୂଆ କ୍ୟାଲେଣ୍ଡର, ଆମେ ଯଦି କହିବା ନୂଆ ଶିକ୍ଷାବର୍ଷର କ୍ୟାଲେଣ୍ଡର ମଧ୍ୟ ପୁଣି ଥରେ ପ୍ରସ୍ତୁତ କରାଯାଉଛି, ତାହା ମଧ୍ୟ ଗାଇଡଲାଇନ ସହିତ ଆସିବ। ସେଇଭଳି ଭାବରେ ସ୍କୁଲ ଗୁଡିକ କିଭଳି ଭାବରେ ସ୍କୁଲ ଛାତ୍ରଛାତ୍ରୀ ପଢିବା ପୂର୍ବରୁ ସାନିଟାଇଜ କରାଯିବ, ସଫେଇ କରାଯିବ ଏବଂ କଣ ସବୁ ଗାଇଡଲାଇନ ରହିଛି, ଶିକ୍ଷକ ଶିକ୍ଷୟିତ୍ରୀଙ୍କର କୋଭିଡ ଯାଞ୍ଚ ହେବ କି, ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନେ ଯୋଉ ଦାବି କରି ଆସୁଛନ୍ତି ଯେ ଯେହେତୁ ସରକାରୀ କାର୍ଯ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ଥିଲେ, ନିଶ୍ଚିତ ଭାବରେ ତାଙ୍କର କୋଭିଡ ଯାଞ୍ଚ ହେବା ଦରକାର ଏବଂ ସ୍କୁଲ ଗୁଡିକ ଯେହେତୁ ସଙ୍ଗରୋଧ କକ୍ଷ ହୋଇଥିଲା, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସାନିଟାଇଜ ହେବା ଦରକାର। ସେସବୁ ଦାବି ମଧ୍ୟ ଅଭିଭାବକ ମାନେ ଉଠାଉଛନ୍ତି ଏବଂ ଯେଉଁ ଅଭିଭାବକ ମାନେ ଚାହିଁବେ ନାହିଁ ଯେ ଆମ ଛାତ୍ର, ଆମ ପିଲାମାନେ ସ୍କୁଲ ଯାଆନ୍ତୁ, ସେମାନଙ୍କ ପାଇଁ କିଭଳି ଭାବରେ ଅନଲାଇନ କ୍ଲାସର ବ୍ୟବସ୍ଥା କରିବା ଏବଂ ତାଙ୍କର ଯୋଉ ଡାଉଟ କ୍ଲିୟର କ୍ଲାସ ଅଛି ତାକୁ ମଧ୍ୟ ଦୂର କରିବା, ସେସବୁକୁ ନେଇ କିଭଳି ଭାବରେ ଅନଲାଇନ କ୍ଲାସ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସଠିକ ଭାବରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଇ ପାରିବ, ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ଏବଂ ନିଶ୍ଚିତ ଭାବରେ ନବମରୁ ଦ୍ୱାଦଶ ଯେହେତୁ ଗୁରୁତ୍ୱ ବହନ କରେ ଏବଂ ବିଳମ୍ବ ହୋଇସାରିଛି ନୂଆ ଶିକ୍ଷାବର୍ଷ ଆରମ୍ଭ କରିବାରେ, ନଭେମ୍ବର ଶେଷ ସପ୍ତାହରେ, ଆମେ ଯଦି କହିବା ତୃତୀୟ ସପ୍ତାହରେ ପ୍ରାୟ ସ୍କୁଲ ଖୋଲିବା ପାଇଁ ବର୍ତ୍ତମାନ ଗଣଶିକ୍ଷା ବିଭାଗ ଜୋରସୋର ପ୍ରସ୍ତୁତି କରୁଛି ଏବଂ ଯୋଜନା ମଧ୍ୟ ଆରମ୍ଭ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନିରୁପମା, ମନ୍ତ୍ରୀ କହିଛନ୍ତି ନବମରୁ ଦ୍ୱାଦଶ ଯାଏ ସମ୍ପୂର୍ଣ୍ଣ କ୍ଲାସ କରାଯିବ। ଯେତେବେଳେ କ୍ଲାସ ରୁମ୍ରେ ପିଲାମାନେ ବସିବେ, କିଭଳି ଭାବରେ ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ରହିବ ଏବଂ ଯୁଗ୍ମ ଅଯୁଗ୍ମ ଅଡ୍ ଇଭେନ୍ ଭାବରେ କ୍ଲାସ କରାଯିବ ନା କିଭଳି ଭାବରେ କ୍ଲାସ କରାଯିବ, ସେ ଦିଗରେ କଣ ସବୁ ପ୍ରସ୍ତୁତି କରାଯାଇଛି, ସେ ଦିଗରେ କଣ ନିଷ୍ପତ୍ତି ନିଆଯାଇଛି?
ନିଶ୍ଚିତ ଭାବରେ ଆମେ ଯଦି କହିବା, ପ୍ରଥମ କଥା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯେଉଁ ଏସଓପି ବା ଗାଇଡଲାଇନ କରାଯାଉଛି ତାହା ବର୍ତ୍ତମାନ ଡ୍ରାଫ୍ଟ ଷ୍ଟେଜରେ ରହିଛି। ତ ନିଶ୍ଚିତ ଭାବରେ ସାମାଜିକ ଦୂରତା ବା ଶାରୀରିକ ଦୂରତା ଯାହା କୁହାଯାଉଛି, ମାସ୍କ ବାଧ୍ୟତାମୂଳକ, ସାନିଟାଇଜେସନ ସେସବୁ ବାଧ୍ୟତାମୂଳକ ରହିବ। କିନ୍ତୁ ବଡ କଥା ହେଉଛି ଗୋଟିଏ ଶ୍ରେଣୀରେ ଯେତେବେଳେ ଏକାଧିକ ଛାତ୍ରଛାତ୍ରୀ ଏକା ସାଙ୍ଗରେ ପଢନ୍ତି, ନିଶ୍ଚିତ ଭାବରେ କିଭଳି ଭାବରେ ତାକୁ ସେଗ୍ରିଗେସନ କରାଯିବ, କେତେ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହେବେ ପାଠ ପଢାଇବା ପାଇଁ, ପ୍ରତ୍ୟେକ ଦିନ କେତୋଟି କ୍ଲାସ କରାଯିବ।
ଓକେ, ଆର ଭିତରେ ସ୍କୁଲ ଖୋଲିବା ନେଇ ଏସଓପି ପ୍ରସ୍ତୁତ କରାଯାଉଛି। ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଦ୍ୱିତୀୟ ପର୍ଯ୍ୟାୟରେ ଆଜି ତିନୋଟି ରାଫେଲ ଯୁଦ୍ଧ ବିମାନ ଭାରତ ଆସୁଛି। ଆଜି ସନ୍ଧ୍ୟା ସୁଦ୍ଧା ଭାରତରେ ପହଞ୍ଚିବ ରାଫେଲ। ତେବେ ମିଳିଥିବା ସୂଚନା ଅନୁସାରେ ଫ୍ରାନ୍ସରୁ ଉଡ଼ାଣ ଭରିବା ପରେ ଏହି ତିନୋଟି ରାଫେଲ ଯୁଦ୍ଧ ବିମାନ ରାସ୍ତାରେ କୌଣସି ସ୍ଥାନରେ ନ ଅଟକି ସିଧା ଭାରତରେ ପହଞ୍ଚିବ। ତିନୋଟି ଯାକ ରାଫେଲ ଜେଟ୍ ଗୁଜରାଟର ଜାମନଗର ଏୟାରବେସ୍ରେ ଭାରତୀୟ ମାଟିକୁ ସ୍ପର୍ଶ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦଫାରେ ଗତ ଜୁଲାଇ ମାସରେ 5ଟି ରାଫେଲ ଯୁଦ୍ଧ ବିମାନ ଭାରତକୁ ହସ୍ତାନ୍ତର କରିଥିଲା ଫ୍ରାନ୍ସ। ସେପ୍ଟେମ୍ବର 10ରେ 5ଟି ଯାକ ରାଫେଲ ଭାରତୀୟ ବାୟୁସେନାରେ ବିଧିବଦ୍ଧ ଭାବରେ ସାମିଲ ହୋଇଛି। ଏହି ତିନୋଟି ଯୁଦ୍ଧ ବିମାନ ଆସିଲେ ଭାରତୀୟ ବାୟୁସେନାର ଶକ୍ତି ଆହୁରି ବଢ଼ିବ। ତେବେ 36ଟି ରାଫେଲ ଜେଟ୍ କିଣିବାକୁ ଫ୍ରାନ୍ସ ସହିତ ଚୁକ୍ତି କରିଛି ଭାରତ। 2021 ଏପ୍ରିଲ ସୁଦ୍ଧା ଭାରତୀୟ ବାୟୁସେନାର ଗୋଲ୍ଡେନ୍ ଆରୋ ସ୍କ୍ୱାଡ୍ରନରେ 21ଟି ରାଫେଲ ଯୁଦ୍ଧ ବିମାନ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଶା ପରବର୍ତ୍ତୀ ଖବରକୁ। ଆସନ୍ତା ବର୍ଷ ନାଗାର୍ଜୁନ ବେଶ ପାଇଁ ତିଥି ଅଛି ନା ନାହିଁ, ଏହାକୁ ନେଇ ଦେଖିବାକୁ ମିଳିଛି ବିବାଦ। ପରମ୍ପରା ଅନୁଯାୟୀ ଯେଉଁ ବର୍ଷ କାର୍ତ୍ତିକ ମାସରେ ପଞ୍ଚୁକ 6 ଦିନ ପଡୁଥିବ ଏବଂ ଦ୍ୱାଦଶୀରୁ ଚତୁର୍ଦ୍ଦଶୀ ତିଥି ଭିତରେ ମଳ ପଡ଼ିବ, ସେହିଦିନ ମହାପ୍ରଭୁ ନାଗାର୍ଜୁନ ବେଶରେ ଦର୍ଶନ ଦେଇଥାନ୍ତି। କୋହିନୂର ଓ ରାଧାରମଣ ପଞ୍ଜିକାରେ ନଭେମ୍ବର 15ରେ ଏକାଦଶୀ ପୁଣି ମଳ ପଡୁଛି। ତେଣୁ ଆସନ୍ତା ବର୍ଷ ନଭେମ୍ବର 15ରେ ପୁଣି ନାଗାର୍ଜୁନ ବେଶ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ଦେଖାଦେଇଛି ବିବାଦ। ପଞ୍ଜିକାରେ ବିଭ୍ରାନ୍ତିକର ଲେଖାଯାଇଥିବା ଅଭିଯୋଗ କରିଛନ୍ତି ପୁରୀର ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର।
ଯଦି ପଞ୍ଚୁକରେ ଜଗନ୍ନାଥଙ୍କର 5ଟି ବେଶ କରାଯାଏ, ଯେଉଁଦିନ ମଳ ପଡ଼େ ସେଦିନ ନାଗାର୍ଜୁନ ବେଶ କରାଯାଏ। ମନ୍ଦିର ଇତିହାସରେ ଏକାଦଶୀ ମଳରେ ନାଗାର୍ଜୁନ ବେଶ କରାଯାଇ ନାହିଁ। ଯେତେ ଥର ନାଗାର୍ଜୁନ ବେଶ କରାଯାଇଛି, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ମଳରେ ହିଁ କରାଯାଇଛି। ଏଥର ଯେଉଁ ପାଞ୍ଜିବାଲା ଏହା ଉଲ୍ଲେଖ କରିଛନ୍ତି, ତାଙ୍କର ସାମାନ୍ୟତମ ଧର୍ମ ଧାରଣା ବା ଧାର୍ମିକ ବ୍ୟବସ୍ଥା ପ୍ରତି ସାଧାରଣ ଜ୍ଞାନ ବି ତାଙ୍କର ନାହିଁ। ସେମାନେ କେବଳ ବ୍ୟବସାୟ ଉଦ୍ଦେଶ୍ୟରେ ପାଞ୍ଜି ଛାପୁଛନ୍ତି।
66 67 2 ଦିନ ପଡ଼ିଥିଲା ନାଗାର୍ଜୁନ, 93 94, 1993 94 2 ଦିନ, ବର୍ତ୍ତମାନ 2020 ଏବଂ 21। ତେଣୁକରି କୋହିନୂର ପଞ୍ଜିକା ଏଡ଼େ ବଡ଼ ଭୁଲ କେମିତି ଛାପିବ, ସେଇଟା ବି ଗୋଟେ ସନ୍ଦେହଜନକ କଥା। ତେଣୁକରି ସେ ବି ବେଗାବେଗି ପ୍ରକୃତରେ ଭେଷ ଅଛି କି ନାହିଁ, କ'ଣ ଠିକ୍ ଭୁଲ, ଠିକ୍ ନା ଭୁଲ, ତେଣୁକରି ଏଇଟା ବି ସେ ବି ନିଜେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି।
ଏକାଦଶୀଠୁ 6 ଦିନ ପଞ୍ଚୁକ ପଡ଼ିଲେ ନାଗାର୍ଜୁନ ବେଶ ହୁଏ। ଯେହେତୁ ଆଗାମୀ ବର୍ଷ ପଞ୍ଚୁକ 5 ଦିନ ପଡ଼ୁଛି, ତାର ଯେଉଁ ଯେଉଁ ବେଶ ହେଉଛି ସେଇ ବେଶ ହେବ। ଆପଣଙ୍କର ଏକାଦଶୀ ପୂର୍ଣ୍ଣମୀରେ ଯଦି ମଳ ପଡ଼େ ତାହେଲେ 6 ଦିନଟା ଗଣତି କରାଯାଏ ନାହିଁ କି କୌଣସି ଆଗାମୀ ବର୍ଷ ନାଗାର୍ଜୁନ ବେଶ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ନାଗାର୍ଜୁନ ବେଶକୁ ନେଇକି ବର୍ତ୍ତମାନ ବିବାଦ ଦେଖିବାକୁ ମିଳିଛି। ଜାଣିବାକୁ ଚାହିଁବୁ କି ଶ୍ରୀମନ୍ଦିର ଇତିହାସରେ କ'ଣ ବର୍ଣ୍ଣିତ ରହିଛି, କ'ଣ କହୁଛନ୍ତି ପୁରୀର ଜ୍ୟୋତିର୍ବିଦ, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯଦି କହିବା ତେବେ ଯେଭଳି ଭାବରେ ଚଳିତ ବର୍ଷ ନାଗାର୍ଜୁନ ବେଶ ନଭେମ୍ବର 27 ତାରିଖରେ ପଡୁଛି ଏବଂ ସେଇଦିନ ଯଦି କହିବା ଦ୍ୱାଦଶୀ ପରେ ମଳ ତିଥି ପଡୁଥିବାରୁ ନାଗାର୍ଜୁନ ବେଶ କରାଯାଉଛି। କିନ୍ତୁ ଅନ୍ୟପଟେ ଦେଖିବା କି 2021 ମସିହା ନଭେମ୍ବର 15 ତାରିଖରେ କିଛି ପଞ୍ଜିକାରେ ଉଲ୍ଲେଖ ରହିଛି, ଯେଭଳି ଭାବରେ ରାଧାରମଣ ହଉ, କୋହିନୂର ହଉ କି ଏକାଦଶୀ ହରି ଉତ୍ଥାପନ, ଦେବ ଉତ୍ଥାପନ ଏକାଦଶୀ ଦିନ ହିଁ ନାଗାର୍ଜୁନ ବେଶ ପଡିବ ଏବଂ ମଳ ମଧ୍ୟ ସେଇଦିନ ପଡୁଛି। କିନ୍ତୁ ଏହାକୁ ନେଇକି ଅନ୍ୟ ପଞ୍ଜିକାର ମାନେ ଏହା ଉପରେ ପ୍ରଶ୍ନାରୋପ କରିଛନ୍ତି କି ଯଦି ପଞ୍ଚୁକ 6 ଦିନ ପଡେ ଏବଂ ତା ଭିତରେ ଦ୍ୱାଦଶୀରୁ ଚତୁର୍ଦ୍ଦଶୀ ଭିତରେ ମଳ ପଡେ ତେବେ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥାଏ। କିନ୍ତୁ କିଭଳି ଭାବରେ ପଞ୍ଚୁକ ନଭେମ୍ବର 2021ରେ ପଞ୍ଚୁକ 5 ଦିନ ପଡୁଛି, କିନ୍ତୁ ତା ଭିତରେ କିଭଳି ଭାବେ ନାଗାର୍ଜୁନ ବେଶ ହବ ତାହାକୁ ନେଇକରି ଅନେକ ସେବାୟତ ମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏବଂ ଏନେଇ କିଛି ପଞ୍ଜିକା ଯେଉଁଭଳି ଭାବରେ ଉଲ୍ଲେଖ ରହିଛି ସେ ନେଇ ବରିଷ୍ଠ ସେବାୟତ ବିନାୟକ ଦାସ ମଧ୍ୟ କହିଛନ୍ତି କି ଯୋଉ ପଞ୍ଜିକାର ମାନେ ଏଭଳି ବିଭ୍ରାନ୍ତିକର ଦେଉଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଦରକାର, କାରଣ ଘରେ ଘରେ ମଧ୍ୟ କ୍ୟାଲେଣ୍ଡର ମାନଙ୍କରେ ମଧ୍ୟ ଉଲ୍ଲେଖ ଯୋଉ ରହୁଛି ତାପରେ ଦ୍ୱିମତ ପ୍ରକାଶ ପାଉଛି। ଏବଂ ଅନ୍ୟପଟେ ଦେଖିବା 1985 ମସିହାରେ ମଧ୍ୟ ଏଇଭଳି ଏକାଦଶୀ ଦିନ ମଧ୍ୟ ମଳ ପଡିଥିଲା, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନାଗାର୍ଜୁନ ବେଶ କରାଗଲା ନାହିଁ। ତେଣୁ ଯେଉଁଭଳି ଭାବରେ ଚଳିତ ବର୍ଷ କୋଭିଡ କଟକଣାକୁ ନେଇକି ଭକ୍ତ ନାଗାର୍ଜୁନ ବେଶରୁ ବଞ୍ଚିତ ହଉଛନ୍ତି ଏବଂ କିଛି କ୍ୟାଲେଣ୍ଡର ମାନଙ୍କରେ ଯେଉଁଭଳି ଉଲ୍ଲେଖ ରହିଛି କି ଆଗାମୀ ବର୍ଷ ନାଗାର୍ଜୁନ ବେଶ ପଡୁଛି, ତେଣୁ ଭକ୍ତମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ମିଳିଥିଲା। କିନ୍ତୁ ଯେଭଳି ଭାବରେ ପଞ୍ଜିକା ବିବାଦ ଦେଖାଦେଇଛି ତେବେ ଆଗାମୀ ବର୍ଷ ନାଗାର୍ଜୁନ ବେଶ ହବ କି ନାହିଁ ତାହାକୁ ନେଇ ମଧ୍ୟ ଦ୍ୱିମତ ଦେଖାଦେଇଛି। କିନ୍ତୁ ଅନ୍ୟପଟେ ଏଭଳି ପଞ୍ଜିକାରେ ଯୋଉ ବିଭ୍ରାନ୍ତିକର ତଥ୍ୟ ଦଉଛନ୍ତି, ତେଣୁ ପଞ୍ଜିକା ଗୁଡିକ ମେଳକ ରହୁନାହିଁ, ଯାହାଫଳରେ ଏଭଳି ମତକୁ ନେଇକି ମଧ୍ୟ
ନିଶ୍ଚିତ ଭାବରେ ଅକ୍ଷୟ, ଯଦି ଦେଖିବା ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ବିନା ଭକ୍ତରେ ହେବ ନାଗାର୍ଜୁନ ବେଶ। ଏଥର ଦର୍ଶନରୁ ବଞ୍ଚିତ ହୋଇଥିବା ଭକ୍ତ ଆଶା ରଖିଥିଲେ କି ଆସନ୍ତା ବର୍ଷ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶକୁ ଦେଖିବେ, ନିଶ୍ଚିତ ଭାବରେ ସେମାନେ ଏକ ପ୍ରକାର ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିଯାଇଛନ୍ତି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ଶେଷ ହେଉଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।